ଗୋଟିଏ ପୋଷ୍ଟର ଦୋହଲାଇ ଦେଲା କଂଗ୍ରେସ ଦଳକୁ। ବର୍ଷ ଆରମ୍ଭରୁ କଂଗ୍ରେସକୁ ଝଟକା। କଂଗ୍ରେସକୁ ଜବାବ ଦେଲେ ବାପା ଝିଅ। ବାପାଙ୍କୁ ଅପମାନର ପ୍ରତିଶୋଧ ନେବେ ସୋଫିଆ। ଉଠୁଛି ପଡୁଛି କଂଗ୍ରେସ ଦଳ। ନୂଆବର୍ଷ ଆରମ୍ଭରୁ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ଗତ କିଛିଦିନ ହେବ କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମଙ୍କ ରାଜ୍ୟର ବରିଷ୍ଠ ନେତାଙ୍କ ସହ କବାଟକିଳା ବୈଠକ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ଜନ୍ମ ଦେଇଥିଲା। ତେବେ ଶନିବାର ଏହି ଚର୍ଚ୍ଚାକୁ ବଳ ଦେଇଛନ୍ତି ମୋକିମ। ସିଧାସଳଖ କହିଛନ୍ତି, ସୁଯୋଗ ଅପେକ୍ଷାରେ ଥିବା ଯୁବବର୍ଗ ଯୋଗାଯୋଗରେ ଅଛନ୍ତି। ବିଜେପି ଓ ବିଜେଡ଼ିର ବିକଳ୍ପ ଚାହୁଁଛି ଓଡ଼ିଶା। କିଛିଦିନ ତଳେ କଟକର ବିଭିନ୍ନ ସ୍ଥାନରେ ଲାଗିଥିଲା ନୂଆ ବର୍ଷ ଅଭିନନ୍ଦନର ଏକ ପୋଷ୍ଟର, ଯାହା କେବଳ ଏକ ପୋଷ୍ଟର ନୁହେଁ, ବରଂ ଏହା ଥିଲା ଏକ ଯୁଦ୍ଧର ଡାକରା, ଯେଉଁଥିରେ ବିଧାୟିକା ସୋଫିଆ ଫିରଦୋସ ଏବଂ ମହମ୍ମଦ ମୋକିମଙ୍କ ଫଟୋ ଥିଲା ଏବଂ ଲେଖା ହୋଇଥିଲା 2026 ନୂତନ ବର୍ଷର ଅଭିନନ୍ଦନ। କିନ୍ତୁ କେବଳ ଏହି ଦୁଇ ଜଣଙ୍କ ବ୍ୟତୀତ ଆଉ କାହାର ବି ଫଟୋ ଏଥିରେ ନଥିଲା। ଏପରିକି କଂଗ୍ରେସ ଦଳର ଚିହ୍ନ ମଧ୍ୟ ନଥିଲା, ଯାହାକୁ ନେଇ ଚାଲିଥିଲା ଅନେକ ତର୍କ ବିତର୍କ। ଏବେ ସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ମହମ୍ମଦ ମୋକିମ। ଲିଡର ହୋଇ ଗଢ଼ିବେ ଏକ ନୂଆ ଆଞ୍ଚଳିକ ଦଳ, ଯାହାର ଖୁଲାସା ନିଜେ ଗଣମାଧ୍ୟମ ସାମ୍ନାରେ କରିଛନ୍ତି ମୋକିମ। ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ନୂଆ ଆଞ୍ଚଳିକ ଦଳ। ରାଜ୍ୟରେ ଅନେକ ଉଦୟମାନ ଯୁବକ ଅଛନ୍ତି, ତାଙ୍କୁ କେବଳ ଏକ ସୁଯୋଗର ଆବଶ୍ୟକତା ରହିଛି। ରାଜ୍ୟରେ ଏବେ ବିଜେପି ସରକାର ଏବଂ ବିଜେଡି ଯେଉଁଭଳି ସ୍ଥିତି ଦେଇ ଗତି କରୁଛି, ସେଥିପାଇଁ ଏକ ବିକଳ୍ପର ଆବଶ୍ୟକତା ରହିଛି। ମୋକିମ କହିଛନ୍ତି, ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗର ଆବଶ୍ୟକତା ରହିଛି। ସେଥିପାଇଁ ସିଏ ଆମ ସହ ଯୋଗାଯୋଗରେ ଅଛନ୍ତି। ଆମେ ମଧ୍ୟ ଯୁବ ଏବଂ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରୁଛୁ। କାହା ପାଇଁ କେଉଁ ସ୍ଥାନ ଖାଲି ପଡ଼େ ନାହିଁ, କିଏ ନା କିଏ ଏହାକୁ ପୂରଣ କରନ୍ତି। ଏପରିକି ବିଜେଡିର କିଛି ଅସନ୍ତୁଷ୍ଟ ନେତା ମଧ୍ୟ ତାଙ୍କ ସହ ଯୋଗାଯୋଗରେ ଥିବା ମୋକିମ କହିଛନ୍ତି। ନୂଆ ଆଞ୍ଚଳିକ ଦଳ ଗଠନ ନେଇ ମୋକିମଙ୍କ ଇସାରା ପରେ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ଯୁବ ନେତୃତ୍ୱଙ୍କୁ ନେଇ ନୂଆ ଦଳର ଭବିଷ୍ୟତର ନକ୍ସା ଆଙ୍କିଛନ୍ତି ମୋକିମ। ପ୍ରଚ୍ଛଦ ପଟରେ ରହିଛନ୍ତି ଅନେକ ବଡ଼ ଚେହେରା। ହେଲେ ନୂଆ ଆଞ୍ଚଳିକ ଦଳ ହେଲେ ପୁରୁଣା ଦଳ କିଏ ଛାଡ଼ିବେ, ତାହାକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ସନ୍ଦେହର ବାତାବରଣ ଦେଖାଦେଇଛି। ତେବେ ନୂଆ ଆଞ୍ଚଳିକ ଦଳ ଗଠନ ଆଗକୁ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।